ଆଜି ଆମେ ଜାଣିବା ଶ୍ରୀକୃଷ୍ଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। କୃଷ୍ଣଙ୍କର ପ୍ରିୟ ପତ୍ନୀ କିଏ ଥିଲେ? କୃଷ୍ଣଙ୍କର ପ୍ରିୟ ପତ୍ନୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କର ପ୍ରିୟ ପତ୍ନୀ ରୁକ୍ମିଣୀ ଥିଲେ। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କର ରାଣୀ ଏବଂ ପତ୍ନୀ ଥିଲେ। ରୁକ୍ମିଣୀ ଲକ୍ଷ୍ମୀଙ୍କ ଅବତାର ଥିଲେ। ସେ କୃଷ୍ଣଙ୍କୁ ପ୍ରେମ କରି ବିବାହ କରିଥିଲେ। ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ପ୍ରିୟ ପତ୍ନୀ ଏବଂ ରାଣୀ ଥିଲେ। ଯୋଗମାୟା ଦେବୀ କିଏ ଥିଲେ? ଯୋଗମାୟା ଦେବୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଯୋଗମାୟା ଦେବୀ କୃଷ୍ଣଙ୍କର ଭଉଣୀ ଥିଲେ, ଯାହାର ଜନ୍ମ କୃଷ୍ଣଙ୍କ ସଙ୍ଗରେ ହୋଇଥିଲା। ଯଶୋଦାଙ୍କ ଝିଅ ଯାଦବ ବଂଶର କୁଳଦେବୀ ଯୋଗମାୟା। ଦ୍ୱାପର ଯୁଗରେ ଗୋକୁଳରେ ନନ୍ଦ ଏବଂ ଯଶୋଦାଙ୍କ ଝିଅ ଯୋଗମାୟା ଥିଲେ। କୃଷ୍ଣ ସତ୍ୟଭାମାଙ୍କୁ କାହିଁକି ବିବାହ କଲେ? କୃଷ୍ଣ ସତ୍ୟଭାମାଙ୍କୁ କାହିଁକି ବିବାହ କଲେ? ଏହାର ସଠିକ୍ ଉତ୍ତର ହେଉଛି ରାଜା ସତ୍ୟଜିତଙ୍କ ପାଇଁ। ସତ୍ୟଭାମା ରାଜା ସତ୍ୟଜିତଙ୍କ ଝିଅ ଥିଲେ। କୁହାଯାଉଥିଲା, ଯେଉଁ ମଣିଚୋରିର ଆରୋପ କୃଷ୍ଣଙ୍କ ଉପରେ ଲାଗିଥିଲା, ସେହି ମଣି କୃଷ୍ଣଙ୍କର ହିଁ ଥିଲା। ଯେମିତି କୃଷ୍ଣ ସେ ମଣିକୁ ରାଜା ସତ୍ୟଜିତଙ୍କୁ ଦେଇଛନ୍ତି, ସତ୍ୟଜିତ ନିଜେ ଲଜ୍ଜା ଅନୁଭବ କଲେ। ଲଜ୍ଜାରେ କୃଷ୍ଣଙ୍କୁ ଭୁଲ ମାଗି ତାଙ୍କ ଝିଅ ସତ୍ୟଭାମାଙ୍କୁ କୃଷ୍ଣଙ୍କ ସହ ବିବାହ କରିଦେଲେ। ସତ୍ୟଭାମାଙ୍କୁ ଭୂମି, ଦେବୀ ଓ ପୃଥିବୀ ଅବତାର ରୂପେ ବରଣ କରାଗଲା। ଶେଷନାଗ କାହାକୁ କହନ୍ତି? ଶେଷନାଗ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶେଷନାଗ ବିଷ୍ଣୁଙ୍କ ସେବକ ଥିଲେ। ସମସ୍ତେ ଜାଣନ୍ତି ଶେଷନାଗର ହଜାର ମୁଣ୍ଡ ଅଛି, ଏହାର କେଉଁଠି ବି ଶେଷ ନାହିଁ। ଏଥିପାଇଁ ଶେଷନାଗକୁ ଅନନ୍ତ ବୋଲି କୁହାଯାଏ। କଶ୍ୟପ ଆସିକ ପତ୍ନୀ ଏବଂ କଦ୍ରୁଙ୍କ ପୁଅଙ୍କ ମଧ୍ୟରେ ପ୍ରଥମ ଯୋଦ୍ଧା ଏବଂ ପ୍ରଥମ ନାଗରାଜା ଥିଲେ। ସହସ୍ରଫେଣାବାଲା ନାଗ ବ୍ରହ୍ମାଣ୍ଡର ପ୍ରଥମ ନାଗ ୟାଙ୍କୁ କୁହାଯାଏ, କାହିଁକି ନା ସବୁଠାରୁ ପ୍ରଥମେ ଏ ଜନ୍ମ ହୋଇଥିଲେ। ନାଗଙ୍କର ଜନ୍ମ ପ୍ରଜାପତି କଶ୍ୟପଙ୍କ ସ୍ତ୍ରୀ କଦ୍ରୁଙ୍କଠାରୁ ଜନ୍ମ, ଯିଏକି 1 ସହସ୍ର ନାଗଙ୍କୁ ପୁତ୍ର ରୂପେ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଶେଷନାଗ ତାଙ୍କର ବଡ଼ ପୁଅ ଥିଲେ। ଶେଷନାଗର ଝିଅ କିଏ ଥିଲେ? ଶେଷନାଗର ଝିଅ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୁଲୋଚନା। ଶେଷନାଗର ଝିଅ ସୁଲୋଚନା ଏବଂ ରାବଣର ପୁତ୍ର ଇନ୍ଦ୍ରଜିତ ଏବଂ ମେଘନାଦର ସ୍ତ୍ରୀ ଥିଲେ। ରାଧା କାହିଁକି ଶ୍ରୀକୃଷ୍ଣଙ୍କୁ ତ୍ୟାଗ କରିଥିଲେ? ରାଧା କାହିଁକି ଶ୍ରୀକୃଷ୍ଣଙ୍କୁ ତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତୁଳସୀଙ୍କ ଅଭିଶାପରୁ। ତୁଳସୀଙ୍କ ଅଭିଶାପରୁ ଶ୍ରୀକୃଷ୍ଣ ପଥରରେ ପରିଣତ ହୋଇଯାଇଥିଲେ। ଶ୍ରୀକୃଷ୍ଣଙ୍କୁ ତୁଳସୀର ଅଭିଶାପରୁ ମୁକ୍ତି କରିବା ପାଇଁ ରାଧା ଦ୍ୱାରିକାର ପୁରୁଣା ଖଣ୍ଡର ବାଲି ମହାକାଳ ମନ୍ଦିରକୁ ଯାଇଥିଲେ। ସେଠାରେ ସେ ଭଗବାନ ଶିବଙ୍କୁ ତପସ୍ୟା କରିବାରେ ଲାଗିଲେ। ଯେତେବେଳେ ରାଧାକୁ କିଛି ଉପାୟ ନ ମିଳିଲା, ସେତେବେଳେ ରାଧା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମକୁ ତୁଳସୀର ମନ ପରିବର୍ତ୍ତନ କରିବା ପାଇଁ ପଠାଇଥିଲେ। ଶାମ କିନ୍ତୁ ତୁଳସୀଙ୍କୁ ମନେଇବା ବଦଳରେ ତାଙ୍କ ମନରେ ଘୃଣା ଭରି ଦିଅନ୍ତି, କାହିଁକି ନା ଯେମିତି ତୁଳସୀ ରାଧା ପାଖରେ ନ ପହଞ୍ଚି ପାରନ୍ତୁ। ତାପରେ ଶାମ ପଳାଇ ଆସିଲେ। ଏପଟେ ରାଧା ପଥରକୁ ବାଡ଼େଇ କିଛି କରିବା ପାଇଁ ଚେଷ୍ଟା କରୁଥିଲେ। ସମୟରେ ଶାମ ଆସି ରାଧାକୁ କହିଲେ, ମୁଁ ତୁଳସୀକୁ କହିଦେଇଛି, କିନ୍ତୁ ମୋର ବିଶ୍ୱାସ ହେଉନି ତୁଳସୀ ଆସିବେ ବୋଲି। ଏହି ସମୟରେ ତୁଳସୀ ଆସି ପହଞ୍ଚିଲେ। ତୁଳସୀକୁ ଦେଖି ଶାମ ଆଶ୍ଚର୍ଯ୍ୟ। ସେତେବେଳେ ତୁଳସୀ କହିଲେ, ମୋତେ ଛଳନା କରିବାକୁ ଚାହୁଁଛ, ସେଥିପାଇଁ ଏମିତି ଖେଳ ରଚାଉଛ। କିନ୍ତୁ ରାଧା ମନରେ ସେମିତି କିଛି ନାହିଁ। ରାଧା ତୁଳସୀକି କହିଲେ, ତୁମେ ଶ୍ରୀକୃଷ୍ଣଙ୍କୁ ବିବାହ କର, ମୁଁ ଶ୍ରୀକୃଷ୍ଣଙ୍କୁ ତ୍ୟାଗ କରୁଛି। ଶ୍ରୀକୃଷ୍ଣ ରାଧାରାଣୀଙ୍କୁ କେଉଁଠାରେ ଲୁଚାଇ ରଖିଥିଲେ?
ଶ୍ରୀକୃଷ୍ଣ ରାଧାରାଣୀଙ୍କୁ କେଉଁଠାରେ ଲୁଚାଇ ରଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମୟୂର ପୁଚ୍ଛରେ। ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ନିଜ ମୁଣ୍ଡର ମୟୂର ପୁଚ୍ଛରେ ଲୁଚାଇ ରଖିଛନ୍ତି। ଲକ୍ଷ୍ମୀ ବ୍ରାହ୍ମଣଙ୍କୁ କି ଅଭିଶାପ ଦେଇଥିଲେ? ଲକ୍ଷ୍ମୀ ବ୍ରାହ୍ମଣଙ୍କୁ କି ଅଭିଶାପ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ ଘରେ କେବେ ଲକ୍ଷ୍ମୀ ରହିବେନି। କାହିଁକି ନା ଦିନେ ନାରାୟଣ ନିଦ୍ରାରେ ଥିଲେ। ସେହି ସମୟରେ ଜଣେ ବ୍ରାହ୍ମଣ ଭିକ୍ଷା ପାଇଁ ଆସିଥିଲେ। ନାରାୟଣ ନିଦ୍ରାରୁ ଉଠିଲେନି। ବ୍ରାହ୍ମଣ ଜଣକ ରାଗିଯାଇ କହିଲେ, ମୁଁ ଜଣେ ବ୍ରାହ୍ମଣ ଆସିଛି, ତୁମେ ଉଠୁନାହଁ, ତୁମର ଏତେ ଗର୍ବ କାହିଁକି? ଏହା କହି ନାରାୟଣଙ୍କ ଛାତିକୁ ଗୋଇଠା ମାରିଲେ। ସେହି ସମୟରେ ଲକ୍ଷ୍ମୀ ଦେବୀ ରାଗିଯାଇ ସେହି ବ୍ରାହ୍ମଣକୁ କହିଲେ, ନାରାୟଣ ଛାତି ବ୍ରଜ, କିନ୍ତୁ ତୁମେ ଯେଉଁଠିକି ମାରିଲ ସେଇଟା ମୋ ସ୍ଥାନ, ମାନେ ନାରାୟଣଙ୍କ ହୃଦୟ। ମୁଁ ଏହି ରାଗରେ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ଲକ୍ଷ୍ମୀ କେବେ ବ୍ରାହ୍ମଣକୁ ମିଳିବେ ନାହିଁ। କେମିତି ହୋଇଥିଲା କୃଷ୍ଣ ଆଉ ଯମୁନାଙ୍କ ବିବାହ? କେମିତି ହୋଇଥିଲା କୃଷ୍ଣ ଆଉ ଯମୁନାଙ୍କ ବିବାହ? ଏହାର ସଠିକ୍ ଉତ୍ତର ହେଉଛି ବୃନ୍ଦାବନର ପଶୁ, ପକ୍ଷୀ ଓ ଲୋକଙ୍କ ପାଇଁ। କାହିଁକି ନା ଯେତେବେଳେ ବାଲ୍ୟ ଅବସ୍ଥାରେ ବୃନ୍ଦାବନରେ ଗୋପୀ ଗୋପାଳୁଣୀଙ୍କ ସଙ୍ଗରେ ଯମୁନା କୂଳରେ ଖେଳୁଥିଲେ, ସେହି ସମୟରେ ଯମୁନା ଶ୍ରୀକୃଷ୍ଣଙ୍କର ବାଲ୍ୟ ପ୍ରେମ ଦେଖି ଖୁସି ହୋଇଗଲେ। କହିଲେ, ଛେ, ଯଦି ମୁଁ ରାଧାର ଜାଗାରେ ଥାଆନ୍ତି, କୃଷ୍ଣଙ୍କୁ ପ୍ରେମ କରିପାରିଥାନ୍ତି। ତାପରେ ଯମୁନା ଆସି କୃଷ୍ଣଙ୍କୁ ବିବାହ ପ୍ରସ୍ତାବ ଦେଲେ। ତାଙ୍କ ପ୍ରସ୍ତାବ ଶୁଣି କୃଷ୍ଣ ମନା କରି କହିଲେ, ମୁଁ ଛୋଟ ପିଲା, ମୁଁ ବାହାଘର କ'ଣ ଜାଣିନି। ତାପରେ ମୁଁ ରାଧାକୁ ଭଲ ପାଏ, ମୁଁ ତୁମକୁ କିପରି ବିବାହ କରିବି? ଯମୁନା କହିଲେ, ମୁଁ ଜାଣିଛି, ମୁଁ କିନ୍ତୁ ତୁମକୁ ବିବାହ ହେବି। ତୁମେ ରାଧାକୁ ଭଲ ପାଅ କି ଆଉ କାହାକୁ, ମୁଁ କିନ୍ତୁ ତୁମ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହେଁ। ସମସ୍ତେ ତୁମ ନାଁରେ ମୋତେ ଜାଣନ୍ତୁ। ଯଦି ଏମିତି ହେବନି, ତାହେଲେ ଯଦି ଆପଣଙ୍କ ପ୍ରେମରେ ବୃନ୍ଦାବନକୁ ରୋକିପାରୁଛି, ତାହାହେଲେ ତୁମକୁ ଛାଡ଼ି ମୁଁ ସୁଖୀ ଯିବି। ତାପରେ କୃଷ୍ଣ ଭାବିଲେ, ଯଦି ଏମିତି ହେବ ବୃନ୍ଦାବନର ପଶୁପକ୍ଷୀ ଲୋକମାନେ ମରିଯିବେ। ଏ କଥା ଭାବି ସେ ଯମୁନାକୁ ବିବାହ ପାଇଁ ହଁ କରିଦେଲେ। ତାପରେ ଯମୁନା ସାଙ୍ଗରେ ବିବାହ କଲେ। ଶ୍ରୀକୃଷ୍ଣଙ୍କର କେତେ ଜଣ ସ୍ତ୍ରୀ ଥିଲେ? ଶ୍ରୀକୃଷ୍ଣଙ୍କର କେତେ ଜଣ ସ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କର 16,000 ସ୍ତ୍ରୀ ଥିଲେ। ଆଜି ଆମେ ଜାଣିଲେ ଶ୍ରୀକୃଷ୍ଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।